ଭିନ୍ନତା ଭିତରେ ଏକତା, ଏ ହେଉଛି ଭାଇଚାରାର ସହର ଜୟପୁର। ବର୍ତ୍ତମାନ ଆମେ ଅଛୁ ଏଭଳି ଏକ ସ୍ଥାନରେ ଯେଉଁଠି ଭାଇଚାରାର ଆଉ ଏକ ନମୁନା ଦେଖିବାକୁ ମିଳୁଛି। ଆପଣ ଦେଖନ୍ତୁ ମୋ ପଛର ଛବି, ଏ ହେଉଛି ଗୋଟିଏ ପଟେ ହିନ୍ଦୁ ଆଉ ଅନ୍ୟ ପଟେ ହେଉଛନ୍ତି ମୁସଲିମ। ଆଜି ପ୍ରଭୁ ରାମଙ୍କ ଜନ୍ମଦିନ ପାଇଁ ରାମନବମୀ ଉପଲକ୍ଷେ ପଟୁଆର ଯାତ୍ରା ଚାଲିଛି। ଆଉ ପଟୁଆର ପାଇଁ ହଜାର ହଜାର ଭକ୍ତ ବର୍ତ୍ତମାନ ସାମିଲ ହୋଇଛନ୍ତି। ଆଉ ଏ ସାମ୍ନାରେ ସେଇ ଭକ୍ତମାନଙ୍କୁ ପାଣି ଦେବା, ଥଣ୍ଡା ପାଣି ଦେଇ ଆପ୍ୟାୟିତ କରିବା ପାଇଁ ମୁସଲିମ ପରିବାର, ମୁସଲିମ ଭାଇମାନେ ସବୁ ରାସ୍ତା ଉପରେ ଏକଜୁଟ ହୋଇଛନ୍ତି। ଆଉ ହିନ୍ଦୁ ଭାଇ ଭଉଣୀମାନଙ୍କୁ ସେମାନେ ପରସି ଦେଉଛନ୍ତି ଥଣ୍ଡା ପାଣି। ଆପଣ ଦେଖିପାରୁଥିବେ ସମସ୍ତ ପ୍ରକାର ବ୍ୟବସ୍ଥା ଭିତରେ ରହିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଭାଇମାନେ ଅଧିକ ପରିମାଣରେ କରିଛନ୍ତି, କାରଣ ଚଳିତ ବର୍ଷ ରେକର୍ଡ଼ ପରିମାଣରେ ଭକ୍ତମାନେ ସାମିଲ ହୋଇଛନ୍ତି। ବାଇକ୍ ର୍ୟାଲି ସେମାନଙ୍କ ସହିତ ଅଛି, ରାମ ନାମଙ୍କର ପୁରା ଜପୁଛନ୍ତି, ଯେଭଳିକି ନାରାବାଜି, ବାଜା ବାଜଣାରେ, ନାଚ ଗୀତରେ ସମ୍ପୂର୍ଣ୍ଣ ରୂପେ ଭରି ରହିଛି। ଆଉ ଏହାକୁ ଏହି ସୁଯୋଗ ହାତଛଡ଼ା କରିନାହାନ୍ତି ଆମର ଭାଇମାନେ। ନିଶ୍ଚିତ ଭାବେ ସେମାନଙ୍କ ସହିତ ଆମେ କଥା ହେବାକୁ ଚେଷ୍ଟା କରିବା। ଭାଇ, କେମିତି ଲାଗୁଛି ବର୍ତ୍ତମାନ ସାର୍? ଗୋଟିଏ ପଟେ ରାମ ଆଜି ଜନ୍ମଦିନ, ତାକୁ ନେଇକରି ଗୋଟେ ପ୍ରକାର ପଟୁଆର ଚାଲିଛି, ଆପଣମାନେ ମଝି ରାସ୍ତାରେ ସେମାନଙ୍କୁ ପାଣି ଦେଉଛନ୍ତି।
ଆମ ଜୟପୁର ହେଉଛି ଆଜ୍ଞା ହିନ୍ଦୁ ମୁସଲିମ ଭାଇଚାରାର ସହର। ହେଲେ
ସବୁ ମିଳିମିଶି।
ସବୁ ମିଳିମିଶି ରହିବାକୁ ଚାହୁଁଛୁ, ଶାନ୍ତିରେ ରହିବା ପାଇଁ ଚାହୁଁଛୁ। ଆମର ଜୟପୁର ର୍ୟାଲି ଯାତ୍ରା ଯେଉଁଟା
କେତେ ଖୁସି ଲାଗୁଛି ଭାଇ?
ସାର୍, ବହୁତ ଖୁସି ଲାଗୁଛି। ଆଜି ହିନ୍ଦୁ ଭାଇମାନେ ଯେଉଁ ସକାଳୁ ସକାଳୁ ଲାଗିଛନ୍ତି, ସେମାନେ ଆଜି ରାମନବମୀ କେମିତି ସେମାନେ ପାଳନ କରିବେ, ସେଇଟାକୁ ଦେଖିକି ଆମକୁ ମଧ୍ୟ ବହୁତ ଭଲ ଲାଗୁଛି। ଲାଷ୍ଟ ଇୟର୍ ମଧ୍ୟ ଆମେ ତାଙ୍କ ଖୁସି ଦେଖିକି ତାଙ୍କ ପାଇଁ କିଛିଟା ଗୋଟେ ଆମେ କରିଥିଲୁ। ଏଇ ବର୍ଷ ରମଜାନ ମଧ୍ୟ ଚାଲିଛି।
ରମଜାନ ବି ଚାଲିଛି ଆପଣ।
ଆଉ ରାମର ଭକ୍ତ ଅଛନ୍ତି, ରହିମର ଭକ୍ତ ଅଛନ୍ତି, ସେମାନେ ଆଜି ମିଶିକିରି ଆମ ଜୟପୁର ପାଇଁ, ଜୟପୁରର ଯେଉଁ ହିନ୍ଦୁ ଭାଇମାନେ ଅଛନ୍ତି ସେମାନଙ୍କ ପାଇଁ ଟିକେ ମୁସଲିମ ଭାଇମାନେ ଯଦି କିଛି କରିବା, ତାହେଲେ ଆଗକୁ ମଧ୍ୟ ଗୋଟେ ଭାଇଚାରା ରହିବ। ସେଥିପାଇଁ ଆଜି ଆମେ ଏ ଷ୍ଟେପ୍ଟା ନେଇକି ଆଜି ଏଇ ଜାଗାରେ ଆମେ ଉପସ୍ଥିତ ଅଛୁ।
ନିଶ୍ଚିତ ରୂପରେ ଭାଇଚାରା ସୃଷ୍ଟି କରିବା ପାଇଁ ଗୋଟେ ପ୍ରକାର ପ୍ରୟାସ। ଭାଇ, କେମିତି ଲାଗୁଛି? ଆପଣମାନେ ସବୁ କେତେବେଳୁ ସଜବାଜ ହୋଇଛନ୍ତି?
ସାର୍, ଆମେ ତ ଆଜି ସକାଳଠୁ ଲାଗିଛୁ। ସାମାନ ସବୁ ଆଣିକିନା ଏଠି ରଖି ସବୁ, ହଁ, ରାମନବମୀ ପାଇଁ ଭାଇମାନେ ହେଲେ ଆମେ ଦେବୁ ବୋଲି।
ନିଶ୍ଚିତ ଭାଇମାନେ ଆସିଲେ ଦେବେ। ଆପଣମାନେ କ'ଣ ପିଇଲେ, କେମିତି ଲାଗିଲା?
ଟାଟା ଗ୍ଲୁକୋଜ ଆହୁରି ପାଣି ସବୁ ଦେଲେ।
ଖୁସି ଲାଗୁଛି ସବୁ?
ହଁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ତମେ କ'ଣ ପିଇଲ?
ଟାଟା ଗ୍ଲୁକୋଜ୍ ପିଇଲୁ। ବହୁତ ଖୁସି ଲାଗୁଛି। ସବୁ ଭାଇମାନେ ଏମିତି ସବୁକୁ ହେଲ୍ପ କରୁଛନ୍ତି। ଯେଉଁ ରେଲିରେ ଆସୁଛନ୍ତି ଯେଉଁମାନେ, ସେମାନେ ଥକି ଯାଇଥିବେ ତ ଭାଇମାନେ ଏଠି ସେବା କରୁଛନ୍ତି। ବହୁତ ଖୁସି ଲାଗୁଛି।
ନିଶ୍ଚିତ ଆପଣ ଦେଖିପାରୁଥିବେ ଝିଅମାନେ ବି ଅଛନ୍ତି, ପଛରେ ବି ବଡ଼ମାନେ ବି ଅଛନ୍ତି, ସମସ୍ତ ହାତରେ ଗୋଟେ ଗୋଟେ ଥଣ୍ଡା ପାଣି ରହିଛି। ଆମ ସହିତ ଅନେକ ଭାଇମାନେ ଅଛନ୍ତି, ତାଙ୍କ ସହିତ କଥା ହେବା। ଗୋଟିଏ ପ୍ରକାର ଅଲଗା ଛବି। ଜୟପୁର କୁହାଯାଉଛି ଭାଇଚାରାର ସହର।
ହଉ, ଏଇଟା ସତ କଥା ଏକା। ଜୟପୁରରେ ସବୁ ଅଛନ୍ତି, ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ, ମାତ୍ର ସବୁ ଗୋଟେ ସହିତ ରହୁଛନ୍ତି। ଆଜି ରାମନବମୀ, ସବୁ ଗୋଟେ ସହିତ ଆସୁଛନ୍ତି। ଏଇଟା ସବୁଠୁ ବଢ଼ିଆ ଜିନିଷ ଜୟପୁରର।
ସାର୍, କ'ଣ କହିବେ? ଦେଖୁଛନ୍ତି ବର୍ତ୍ତମାନ ସମୟରେ ଆପଣ ବି ତିଲକ ଯାଉଥିଲେ ଯାତ୍ରାରେ, ପାଣି ଖଣ୍ଡେ ପାଇଲେ, କ'ଣ?
ଅପି ସ୍ୱର୍ଣ୍ଣମୟୀ ଲଙ୍କା, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଭଗବାନ ଶ୍ରୀରାମଚନ୍ଦ୍ର କହିଥିଲେ ଯେ ଲଙ୍କା ଯେତେ ସୁନାର ବି ହଉ, ଅଯୋଧ୍ୟା ହେଉଛି ମୋର ମାତୃଭୂମି, ସେଇଟା ହେଉଛି ସବୁଠାରୁ ମହାନ। ଜୟପୁର, ଏଇ ଜୟପୁର ସହରର ଯେତେ ମୁସଲମାନ ମାନେ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତେ ଏଇ ଜୟପୁର ମାଟିକୁ ନିଜର ଭିଟା ମାଟି ବୋଲି ଭାବିଛନ୍ତି। ମୁସଲମାନ ଭାଇମାନେ ଏଇ ଯେଉଁ ଭାଇଚାରାର ସନ୍ଦେଶ ଦେଇଛନ୍ତି, ଜୟପୁର ତାଙ୍କର କେବଳ କର୍ମଭୂମି ନୁହଁ, ତାଙ୍କର ମାତୃଭୂମି। ଏଇ ଭାଇଚାରା ସର୍ବଦା ଏଇଟା ସଜାଗ ରହୁ, ମୁସଲମାନ ହିନ୍ଦୁ ଏକତା ବଜାୟ ରହୁ।
ନିଶ୍ଚିତ ରୂପରେ ଏହି ଏକତା ବଜାୟ ରହୁ। ଆଉ ଏଭଳି ଏକ ଭାଇଚାରା କେବଳ ଜୟପୁରରେ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପେ ଆଶା କରିବା ଆଗକୁ ମଧ୍ୟ ଏହି ଭାଇଚାରା ଜୟପୁର ସହରରେ ଏଭଳି ରହୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।